ଏବେ ଟିକେ ଯିବା କୋଉଠିକି? ବାବା ବଳିଆଙ୍କ ପାଖକୁ। ଆପଣ କହିବେ, କ'ଣ ବାବା ବଳିଆଙ୍କ ପାଖକୁ କାହିଁ ଗଲ, ସେଠି କ'ଣ ହେଉଛି କିଛି? ଆଜ୍ଞା, ବାବା ବଳିଆ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆଚ୍ଛା, ଆମେ କହିଦେଉ, ବହୁତ ପ୍ରକାର ବାବା ଅଛନ୍ତି, ବାବାଙ୍କ ନାଁରେ ପ୍ରଚାର ଅପପ୍ରଚାର ବି ଜୋର। କିନ୍ତୁ ବାବା ବଳିଆ ଏମିତି ଜଣେ ପ୍ରବଚକ, ସେ କେବେ ଅଲଣା କଥା କହନ୍ତି ନାହିଁ ଆଜ୍ଞା, ଯାହା ଆମେ ଏପର୍ଯ୍ୟନ୍ତ ଦେଖି ଆସିଲୁ। ଆଚ୍ଛା, ତାଙ୍କ କଥା ଶୁଣିବାକୁ ସମସ୍ତଙ୍କୁ କାହିଁକି ଭଲ ଲାଗେ ନା, ଯେଉଁଟା ଯୁଗୋପଯୋଗୀ, ଯେଉଁ କଥା ଠିକ୍, ସେଇ କଥା ବାବା ବଳିଆ କହନ୍ତି। ତେଣୁ ସମସ୍ତେ ତାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତି। ନିଛକ ସତ କଥା କହିବେ ସିଏ, ସାରଗର୍ଭକ କଥା କହିବେ ସିଏ, ମଣିଷମାନଙ୍କୁ ସୁଧାରିବାର ପ୍ରୟାସ କରନ୍ତି ସିଏ। ଏ କଥା ଅଳ୍ପ ବହୁତ ଆମେ ସମସ୍ତେ ଅଙ୍ଗେ ନିଭେଇଛେ। କିନ୍ତୁ ବାବାଙ୍କ ସବୁଠୁ ପାଖ ଲୋକ ଯିଏ, ସେ ବାବାଙ୍କ ବିଷୟରେ କିଛି ଜାଣିପାରିଲେ ନାହିଁ। ଆପଣ କହିବେ, ନାଇଁ ମ, ସେମିତି କେମିତି ହେବ? ବାହାର ଲୋକ ଜାଣିଲେ, ପଦା ଲୋକ ଜାଣିଲେ, ସିଏ ପାଖ ଲୋକଟା ଜାଣିପାରିଲେନି। ଆଜ୍ଞା, ତାଙ୍କ ଗାଡ଼ି ପା ଫେଲ୍ ଡାଉନ୍, ସିଏ ବି ପୁରା ଟୋଟାଲ ପୁରା ଡାଉନ୍। ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, ଆମେ ଯଦି ମିଛ କଥା କହୁଛୁ। ଆହାରେ, ସାର୍ଙ୍କର କି ଅବସ୍ଥା! ପରିସ୍ଥିତି ଏମିତି ହେଲା, ସାମ୍ବାଦିକମାନେ ବାବାଙ୍କୁ ଶୁଣିବା ବନ୍ଦ କରିକି ସାର୍ଙ୍କର ଭିଡ଼ିଓ ସୁଟ୍ କରିବା ଆରମ୍ଭ କଲେ। ଜଣେ ସେ ଯାଇକି ସାର୍ଙ୍କୁ ସତର୍କ ବି କରିଦେଲେ, ଆପଣଙ୍କର ଭିଡ଼ିଓ ସୁଟ୍ ହେଉଛି ଆଜ୍ଞା, ଆପଣ ଆଉ ଶୁଅନ୍ତୁ ନାହିଁ। ସେ କହିଲେ ହବ କି ଭାଇନା? ହଁ, ଯଥା ପୂର୍ବಂ ତଥା ପରମ ଅବସ୍ଥା। Sir again sleeping. ଆରେ ଭାଇ, ନିଦକୁ କିଏ ପାରିବ? ନିଦ ଆଗରେ ବ୍ରହ୍ମା ହାରିଯିବେ, ମହା ମହାରଥୀ ମହାରଥୀ ସିଏ ହାରିଯିବେ, ଆମେ ତ ମଣିଷ ମାତ୍ର। ଆମେ ଟିକେ ଏଠି ଦୋସରା କଥା ଭାବୁଛୁ। ବାବା ବଳିଆଙ୍କ ପାଖରୁ ଯଦି ସାର୍ ଯୋଗ ମୁଦ୍ରା ତତ୍ତ୍ୱଟି ଶିଖି ଯାଇଥିବେ, ଆଉ ସିଏ ସେଇଆ କରୁଛନ୍ତି। ଆମକୁ ଦିଶୁଛି ବାହାରୁ, ଯାହା ଦିଶୁଛି ତାହା ସତ୍ୟ ନ ହେଇପାରେ। ଆମକୁ ଦିଶୁଛି ସେ ଶୋଇଛନ୍ତି, କିନ୍ତୁ ସିଏ ପ୍ରକୃତରେ ଧ୍ୟାନ କରୁଛନ୍ତି, କରିଥାଇପାରନ୍ତି। ଆମେ ଯାହା କହିଲୁ ଆଜ୍ଞା, ଦେଖେଇଦେଲୁ, ଦେହକୁ ନେବେ ନାହିଁ।